ତ ଫ୍ରେଣ୍ଡ ଦେଖନ୍ତୁ, ଝିଅ ଆଜି ସ୍କୁଲ ପଳାଉଛି, ମାନେ ହଷ୍ଟେଲ ପଳାଉଛି, ସେଥିପାଇଁ ତାର ମନ ଟିକେ ଦୁଃଖ ଆଉ ମୁହଁ ସେଥିପାଇଁ ଦେଖାଉନି। ତ ମନ ଦୁଃଖରେ ସିଏ ଅଛି। ତ କ'ଣ କରିବା, ତ ପାଠ ତ ପଢ଼ିବା ଦରକାର ନା ଝିଅ ଆମର। ହଁ, ଘରେ ରହିଲେ କ'ଣ ହେବ କହ? ଜାଣ, ମନ ଥିଲେ କିଛି ନାହିଁ, ଆମ ପାଠ ଦରକାର। ଯା, ସେପଟେ ବ୍ୟାଗ୍ ତାଙ୍କ ଗାଡ଼ିରେ ଲୋଡ଼, ପିଣ୍ଟୁ ବି ପୁରା ରେଡ଼ି। ଯା ନା, ଯା ଯା, ରାଗ ହେଇଯିବ ପୁଣି। ଯେହେତୁ ଝିଅ ଛୁଆମାନେ ଅମାନିଆ ହେଉଛନ୍ତି, ମନ ଟିକେ ଭଲ ଲାଗୁନି, ସେଥିପାଇଁ ବସିଛି। ତ ଝିଅକୁ ବହୁତ ପାଟି କଲି, ମାଡ଼ ବି ପିଟିଛି, ସେଥିପାଇଁ ମନ ଦୁଃଖରେ ମୁଁ ବସିଛି ଏଠି। ଆଉ କ'ଣ କରିବା, ଆଉ ସେ ତ ଜମା ନାହିଁ କଲା ଯିବା ପାଇଁ ସ୍କୁଲ। ମନ ଦୁଃଖରେ ମୁଁ ବସିଛି। ଆଉ ତା ପାଇଁ ଆଜି ପନିସମେଣ୍ଟ ଦିଆହେଇଛି, ସେ ଭାତ ରୋଷେଇ କରିକି ସମସ୍ତଙ୍କୁ ଦେବ ଖାଇବା ପାଇଁ। ଯେହେତୁ ସ୍କୁଲ ଯିବନି, ସେ ଆଉ କ'ଣ କରିବ ଘରରେ? ଆଉ ତା କାମ ଆଜି ସେଇଆ, ସେ ଟିକେ ଘରେ ରହିଲେ କେତେ କାମ ସେ ଜାଣୁ। ତ ଦେଖନ୍ତୁ ଗୋଟେ କେତେ ପରିଶ୍ରମ ହୁଏ, ତ ଦେଖନ୍ତୁ। ସମସ୍ତେ ଭାତ ଖାଇବାରେ ବ୍ୟସ୍ତ, ଆଉ କାହାର ମୁହଁ ହିଁ ଦେଖାଯାଉନି। ଆଉ ଖାଲି ସାଇର ମୁହଁ ଦେଖାଯାଉଛି। ସାଇ କ'ଣ ଝୁଲି ଝୁଲି ଖାଉଛି। ଏପଟେ ଝିଅକୁ ଟିକେ ଟିକେ ଦେଖାଯାଉଛି, ଆଉ ସେମାନଙ୍କୁ ତ ବି ଟିକେ ଟିକେ ଦେଖାଯାଉଛି ଅନ୍ଧାର ପରେ। ଆଉ ପିଣ୍ଟୁକୁ ତ କିଛି ଦେଖାଯାଉନି, ନାଇଁ, ଟିକେ ଟିକେ ଦେଖାଯାଉଛି। ଆଉ କ'ଣ କ'ଣ ଖାଉ, କ'ଣ କ'ଣ ସାଇ ହେଇଛି ତରକାରୀ ଆଜି?
ମାଂସ, ଡାଲି, ଭାତ।
ଚିକେନ, ତାପରେ ଡାଲି,
ଶାଗ,
ଶାଗ,
ଭାତ,
ଆଳୁ ଭର୍ତ୍ତା, ଭାତ, ଆଉ ଏପଟେ ଲୁଣକୁ ଲଙ୍କା।
ଭାତ, ଲଙ୍କା।
ଦେଖନ୍ତୁ, ଏପଟେ ଲୁଣ ଲଙ୍କା ଚକଟା ହେଇଛି, ଆଉ ଏପଟେ ଶାଗ, ଏପଟେ ଚିକେନ, ଏପଟେ ଭାତ, ଏପଟେ ଆଳୁ ଚକଟା, ଆଉ ଏପଟେ ଡାଲି, ଏପଟେ ଲୁଣ ଡବା ଅଛି। ଆମେ ସବୁ ବସି ଯାଇଛୁ ଆଉ ଭାତ ଖାଉଛୁ। ଆପଣମାନେ କେବେ ଏମିତି ଖାଇଥିବେ? ଦେଖନ୍ତୁ ଆମେ କେମିତି ଖାଉଛୁ ଆଇଟମ୍ରେ, ମାନେ ରାତି ବି ଶାଗ ହେଇଛି, ଆଉ କଦଳୀ ପତ୍ର ସବୁ ଆଣିକି ପକେଇକି ଖାଉଛୁ ଭାତ। ତ ଚାଲନ୍ତୁ, ସେମାନେ ଖାଇସାରିଲେଣି। ମୁଁ ଏପଟେ ମାନେ ଭିଡ଼ିଓ କଲାବେଳେ ସେମାନେ ଖାଇଯାଇଥିବେ ନା, ମୋ ପାଇଁ ଆଉ କିଛି ନଥିବ। ତ ଚାଲନ୍ତୁ ଖାଇବା। ତ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଇଆଡ଼େ ଭିଡ଼ିଓ କଲାବେଳେ ସେମାନେ ସବୁ ଖାଇସାରିଲେଣି। ତ ଖାଇବା ଚାଲ। ଦେଖାଯାଉଛି ତ?
କଳଟା ଲଗା, ଦେଖାଯାଉ।
ଫାଷ୍ଟ ମୁଁ ଚିକେନ ଝୋଳ ସହିତ ଭାତ ଖାଇଲି, ତାପରେ ଆଳୁ ଭର୍ତ୍ତା। ଦେଖନ୍ତୁ, ଆଉ ଶାଗ ଏପଟେ। ମୁଁ କିନ୍ତୁ ଶାଗ ଖାଇବିନି, ସେମାନେ ତାଙ୍କୁ ଆଣିଛି ଖାଆନ୍ତୁ। ଆକ୍ଚୁଆଲି କୁହନ୍ତି ରାତିରେ ଶାଗ ଖାଆନ୍ତିନି, ତ ଯାହାର
ଶାଗ ଖାଇଲେ ବାଘ।
ଯାହାର ବାପା ମା ଥାଆନ୍ତି ତ ସେ ଶାଗ ଖାଆନ୍ତିନି। ସେଥିପାଇଁ ମୁଁ ଖାଏନି। ଆଉ ତାଙ୍କ ସେମାନେ ମାନୁନାହାନ୍ତି, ସେ ଖାଉଛନ୍ତି, ମୁଁ ଖାଏନି। ଆଉ ସେ ବି ଆଣିଛନ୍ତି କିନ୍ତୁ ଖାଉନାହାନ୍ତି ସେମାନେ ବି। କାଲି କିଏ ଖାଇବ ବୋଲି ଆଣିନ୍ତି, କିନ୍ତୁ ଶାଗ ଖାଆନ୍ତି କୁହନ୍ତି। ମୁଁ ତ ଜାଣିନି ଠିକ୍ ଭାବରେ, କୁହନ୍ତି। ତ ଆଉ ଗୋଟେ କଥା, ଝିଅ ଯାଉଥିଲେ ସ୍କୁଲ ବାହାରିକି ଯାଉଥିଲା, ତ ଭିଡ଼ିଓ ଆପଣମାନେ ଫାଷ୍ଟରେ ଦେଖିଥିବେ। ତ ପୁଣି କେମିତି ସେ ସନ୍ଧ୍ୟା ରାତି ଘରେ, ତ ସକାଳେ ତ ସେ ସ୍କୁଲ ଯାଉଥିଲା, ସକାଳେ କେମିତି ଘରେ? ଆକ୍ଚୁଆଲି ସେ ଗାଡ଼ିରୁ ଡେଇଁ ଦେଲା, ଗାଡ଼ି ନେଲା ବେଳେ। ତ ଘରେ ଅଛି, କାଲି ସକାଳୁ ସେ ଯିବ। ତୋ କଥା ସମସ୍ତେ ତୁ କେମିତି ପିଲା ଗୋଟେ।
ଜାଣନ୍ତି। ଆଉ ଚୋରଟା ଚୋର। ଆଉ
ଦେଖନ୍ତୁ, ଚପଲ ପକେଇ ଦେଇକି, ଚପଲ ବୁଝେଇଛି, ଚପଲ ପକେଇ ଦେଇକି ବାପା ପିଇବା ପାଇଁ ଦବଳି ଦବଳି ଆଇଛି, ଘରେ କାନ୍ଦୁଛି ନଚିକି।
ସେ ଭଦ୍ର ପିଲାଟି।
ତୋର ଗୋଟେ ଭିଡ଼ିଓ ହେଇଥିଲା ନା, ଦୌଡ଼ୁଥିଲୁ ଯୋଉ।
ମାଡ଼ ପ୍ରବଳ ହବ ପାଠରେ, ମାଡ଼ ପ୍ରବଳ ନା କ'ଣ ଭାଇ? ତ ଚାଲ, ବେଶୀ ଗପା ଗପି ନ କରି ସିରିୟସରେ ଖାଇକି ତ ଯେହେତୁ ହେଉଛି ଗୁଟେ ଗୁଟା କମର ତଳେ ପଡ଼ିଯିବାର ଅଛି। ଆଉ ଚାଲ।
କୋଟି କୋଟି ପ୍ରଣାମ ଆପଣମାନେ, କୋଟି କୋଟି ନମସ୍କାର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବ୍ୟାଟେରୀ ଗାଡ଼ି, କ'ଣ ସ୍କୁଟି।
ନିଭି ଯାଇବ। ଭଲ ଗାଡ଼ି ଦେଖନ୍ତୁ, କିନି ମାଇଲେଜ କିନି ବଢ଼ିବାକୁ କିନି ବ୍ୟାଟେରୀରେ ଚାର୍ଜ କରି ଗାଡ଼ି ଚଲାନ୍ତୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସ୍କୁଟି, ଇ ସ୍କୁଟି, ଇଏ I scooty, E scooty, I my scooty, I my scooty ତ ବୁଡ଼ିବ ଗୋଟି ଗୋଟି। ଆପଣମାନେ ନମସ୍କାର। ଦେଖନ୍ତୁ ସ୍କୁଟି, ଏଇ ସ୍କୁଟି ଗାଡ଼ି କେମିତି ବୁଲୁଛନ୍ତି ଦେଖନ୍ତୁ, କେମିତି ଭେରାଇଟି ଗାଡ଼ି, କେମିତି ମସ୍ତ ଗାଡ଼ି ଦେଖନ୍ତୁ। ଆପଣଙ୍କୁ ନମସ୍କାର। ସ୍କୁଟି ଗାଡ଼ି ଭାଇରାଲ କରନ୍ତୁ। ଏଇ ସ୍କୁଟି ଗାଡ଼ି ଦେଖନ୍ତୁ, ଦୁନିଆ ଦୁନିଆ ଭାଇରାଲ କରୁଛନ୍ତି। ମୁଁ ହେଲି ଇନଷ୍ଟାଗ୍ରାମ ପିଲା, ମୁଁ ହେଲି ଇନଷ୍ଟାଗ୍ରାମ ପିଲା। ଆପଣମାନେ ଦେଖନ୍ତୁ କେମିତି ଲାଇଟ୍ ଜଳୁଛନ୍ତି, ପି ପି ହର୍ନ ମାରୁଛନ୍ତି। ବନ୍ଦ କର, ଆସ ତମେ କରିବି ନା। ନମସ୍କାର ଭାଇ ଭାଇ ଭଉଣୀମାନଙ୍କୁ ଗୋଟେ ଗୋଟେ ପ୍ରଣାମ। ଇଏ ହେଉଛି ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ି କଲେ କଣ ସ୍କୁଟି। ଆପଣମାନେ ସ୍କୁଟି ଚଲେଇ କେବେ ଦେଖିଛନ୍ତି? ସ୍କୁଟି କେବେ ଦେଖିଛନ୍ତି? ତମେ କେବେ ଭାଇମାନେ କେବେ ଚଲେଇ ନ କିସ? ନିଅନ୍ତୁ ଟିକେ ଚଲାନ୍ତୁ, ଚଲେଇଲେ ମଜା ଲାଗିବ। ଆପଣମାନେ ନିଅନ୍ତୁ ଟିକେ ଚଲାନ୍ତୁ, ଚଲେଇଲେ ବଢ଼ିଆ ମଜା ଲାଗିବ। ତମେ ଯୋଉଠି ଯିବ ସେଠିକି ଟାଣିବ ବ୍ୟାଟେରୀ ଗାଡ଼ି। ଆପଣ ଦେଖନ୍ତୁ, ଏ ସ୍କୁଟି, ଏ ଲାଇଟ୍ ଜଳୁଛି, ଆପଣ ଏ ଲାଇଟ୍ ଜଳୁଛି, ଆପଣ ଏ ଗଲା, ଏ ହର୍ନ ମାଇଲା। ଇଏ ଦେଖନ୍ତୁ, ଦେଖନ୍ତୁ, ତାହେଲେ ସ୍କୁଟି ଭାଇମାନେ, ସ୍କୁଟି ଏ ଗାଡ଼ିରେ ଭାଇରାଲ ଆଜି ଭାଇରାଲ ଭାଇରାଲ କରନ୍ତୁ ଆପଣମାନେ। ନମସ୍କାର, ନମସ୍କାର। ଆଜି ଦେଖନ୍ତୁ, ଆମ ଆଜି ଇନଷ୍ଟାଗ୍ରାମର ଇନଷ୍ଟାଗ୍ରାମ, ଫେସବୁକ୍, ଇନଷ୍ଟାଗ୍ରାମ ଖୋଲୁଛନ୍ତି।
ସକାଳୁ ସକାଳୁ ଏପଟେ ପିଣ୍ଟୁ ନେଇ ଆଣି ଆସିଲା ମଣ୍ଡା। ତ ଚାଲ ମଣ୍ଡା ଖାଇକି ଦେଖିବା।
ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଭାଇ ଭଉଣୀ ଯାକ ଜିଦିରେ ଧାନ ଘାଣ୍ଟୁଛନ୍ତି। କାହାର ଧାନ ଘଣ୍ଟା ସୁନ୍ଦର, କିଏ ଠିକ୍ ଠାକ୍ ଘାଣ୍ଟୁଛନ୍ତି, ଚାଲନ୍ତୁ ବୁଝିନେବା କାହାର ଭଲ ଲାଗୁଛି।
ମୋର ଏଇଠୁ ଏମିତି, ମୋର ଆଉ ଏଇଠୁ ଏମିତି ପିଣ୍ଟୁ, କାହାର ସୁନ୍ଦର ଦେଖାଯାଉଛି?
ପିଣ୍ଟୁ ଟିକେ ଜାଣିନି, ଗଦେଇ ଗଦେଇ ଦଉଛି ଆଉ।
ଫ୍ୟାନ୍ ମାନେ ନିହାତି କମେଣ୍ଟ କରି ଜଣେଇବେ କାହା ଧାନ ଘଣ୍ଟା ସୁନ୍ଦର। ଆକ୍ଚୁଆଲି ମୁଁ ବି ଘାଣ୍ଟି ଜାଣିନି ତ, ଗୋଟେ ଗୋଟେ ଜାଗାରେ ମାନେ ବେଶୀ ହେଉଛି, ଗୋଟେ ଗୋଟେ ଜାଗାରେ କମ୍ ହେଇଛି। ଆଉ ଆକ୍ଚୁଆଲି ଧାନ ଏବେ ପେସେଇ ନେବା କଥା ମେସିନ୍କୁ, ଯେହେତୁ ପୁଣି ଭାଙ୍ଗିଯିବ କହିଲେ, ତ ପୁଣି ଖରାରେ ଶୁଖା ହେଉଛି, ତ ରାତି ସାରା ଥିବ। ଆଉ କି କ'ଣ କହୁଛ?
ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଭଲରେ ଅଛୁ।
ଠାକୁରଙ୍କ ଦୟାରୁ ଭଲରେ ଅଛି।
ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଥିବେ, ଆଉ ଯେହେତୁ ମୁଁ ଟିକେ ବ୍ୟସ୍ତରେ ଆଉ ମନ ଟିକେ ମୋର ଦୁଃଖ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିଛି କିନ୍ତୁ ଅପଲୋଡ଼ କରିନି। ତ ଭାବିଲି ଆଜି ଅପଲୋଡ଼ କରିଦେବି ବୋଲି, ଆଉ ସେଥିପାଇଁ ଆପଣମାନଙ୍କ ଟିକେ ସେୟାର କରିନେଲି। ଆଉ ଆପଣମାନେ ତ ଜାଣିଥିବେ, କାମ ବି ଟିକେ ବେଶୀ ଅଧିକ ପଡ଼ିଯାଉଛି। ତ କାରଣ ଯେ ଆପଣମାନେ ତ ଜାଣିଥିବେ, କାଲି ହେଉଛି ଆମର ସୁଦଶା ବ୍ରତ, ତ 2001ର ଫାଷ୍ଟ ବ୍ରତ। ଆଉ ତ ସେଥିପାଇଁ ଟିକେ କାମ ବ୍ୟସ୍ତରେ ଅଛୁ। ତ ମୋର ତ ଦେହ ଖରାପ, ତ ମୁଁ ପୂଜା ହିଁ କରିପାରିବିନି। ତ ସେମାନେ ଯାହା ଟିକେ ଧୂପ ଫୂପ ପଣା ଫଣା ଦେଇକି ତ ବ୍ରତ ଗଣ୍ଠି ପକାଇ ଦେଇକି ରଖିଦେଇଥିବେ। ଆଉ ସେଥିପାଇଁ କାମ ଟିକେ, ଘରେ କାମ ଟିକେ ଚାଲିଛି ସଫାସୁତୁରା, ସେଥିପାଇଁ ମୁଁ ଭିଡ଼ିଓ ହିଁ କରିପାରୁନ। କରିଛି କିନ୍ତୁ କମ୍ କମ୍ କରିଛି, କିନ୍ତୁ ଅପଲୋଡ଼ କରିପାରିନି। ତ ମନ ବି ମୋର ଟିକେ ଦୁଃଖ ଅଛି। ଆଉ ଏପଟେ ଧାନ ବି ଦେଇଛି ଖରାରେ, ଆଉ ସେଥିପାଇଁ ଏପଟେ ବି କାମ ଅଛି। ତ ଚାଲନ୍ତୁ ଆଉ ଦେଖନ୍ତୁ, ଆମ ଗାଁ ସ୍କୁଲ ଛୁଆମାନେ ସବୁ ଏବେ ଖେଳ ଛୁଟି ହେଇଛି, 3:30 ହେଇଗଲାଣି। ତ ଖେଳ ଛୁଟିରେ ଛୁଆମାନେ ସବୁ ଖେଳୁଛନ୍ତି। ଆଉ ସେଠି ସବୁ ଛୁଆମାନେ, ତ ସାଇ ବି ସେଠିକି ପଳେଇଛି। ଘଣ୍ଟା ହେଇଛି। ଏଇଟା ହେଲା ବିହନ ଧାନ ଏଇଟା। ଆଉ ସେପଟଟା ଯେଉଁଟା ପିଣ୍ଟୁ ସାଙ୍ଗେ ଆମେ ଘାଣ୍ଟୁଥିଲୁ, ସେଇଟା ହେଲା ସିଝା ଧାନ ଚାଉଳ ପାଇଁ। ସେପଟେ ଦେଖନ୍ତୁ, ସବୁ ପିଲାମାନେ ସବୁ ଖେଳୁଛନ୍ତି, ସ୍କୁଲ ପିଲାମାନେ।
ଆଉ ଟିକେ ଭିଡ଼ିଓ ହେଇଗଲା, କାଣା ହେଇଗଲା।
ଭିଡ଼ିଓ ଏବେ କଲୁ, ତ କେମିତି କ'ଣ ହେଇଛି ତ ଜାଣିନି, ତ କରିକି ଛାଡ଼ି ଦେଇ ସାରିଲୁଣି। ତ ଆପଣମାନେ ନିହାତି ଦେଖିକି କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ବିଶେଷ କିଛି ଆଉ ଗପାକୁ ବି ନ କରି ଆଉ ଭିଡ଼ିଓଟି ଏଇଠି ରଖୁଛୁ। ତ ଦେଖା ହେବ ପୁଣି କାଲି ଆଉ ଏକ ନୂଆ ଭିଡ଼ିଓରେ। ତ କାଲି ସବୁ କ'ଣ କ'ଣ ହେଉଛି, ତ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି ଆଉ ଚେଷ୍ଟା କରିବି ସେୟାର କରିବା ପାଇଁ। ଆକ୍ଚୁଆଲି ମୋତେ ସପୋର୍ଟ କରିବା ପାଇଁ କେହି ହିଁ ନାହିଁ। ତ ଏପଟେ କାମ, ତାପରେ କ୍ୟାମେରା ଧରିକି ଭିଡ଼ିଓ କଲାବେଳେ ହେଉନି, ତ ସେଥିପାଇଁ ମୁଁ କରିପାରୁନି। ଆଉ ତ କାଲି ହିଁ ନିଶ୍ଚୟ, ମାନେ କେହି ସପୋର୍ଟ ତ ଏମିତି ଦେଉନାହାନ୍ତି, କାଲି କିଏ ଦେଲେ ଦେଉନାହାନ୍ତି, ନିହାତି ଭାବରେ କାଲିକି ସେୟାର କରିବି କେମିତି କ'ଣ କାଲି ଦିନଟି ମୋ କଟୁଛି। ଆଉ ଚାଲନ୍ତି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟି ତ ପୁରା ଫାଷ୍ଟରୁ ଲାଷ୍ଟ ଆଉ ଦେଖନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମ ପାଖରେ ଏମିତି ସବୁବେଳେ ଥାଉ, ଆଉ ଚେଷ୍ଟା କରୁଛୁ ଆଉ ଆପଣଙ୍କୁ ସବୁବେଳେ ଖୁସିରେ ଦେଖିବା ପାଇଁ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।